ମଧୁ। ଭଞ୍ଜନଗର ତାରସିଙ୍ଗି ଥାନା ଅନ୍ତର୍ଗତ ଭୋଗରା ଗାଁର ନିଖୋଜ ଜିତେନ୍ଦ୍ର ପ୍ରଧାନଙ୍କ ମୃତଦେହ ଉଦ୍ଧାର। ଗତ 28 ତାରିଖରୁ ଜିତେନ୍ଦ୍ର ନିଖୋଜ ହୋଇଯାଇଥିଲେ। ଗତକାଲି ରାତିରେ କିରିଆମ୍ବା ଜଙ୍ଗଲରୁ ଜିତେନ୍ଦ୍ରଙ୍କ ବାଇକ୍ ମିଳିଥିଲା। ଆଉ ଆଜି ମାଟି ତଳୁ ତାଙ୍କର ଶବ ଉଦ୍ଧାର ହୋଇଛି। ଜିତେନ୍ଦ୍ରଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚୁରା ଚଳାଇଛି। ହତ୍ୟାକାରୀର ଗିରଫ ଦାବିରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ରାସ୍ତାରେ ଶହ ଶହ ବାଇକ୍ ରଖି ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରେ ନିଆଁ ଜାଳିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଞ୍ଜନଗର ତାରସିଙ୍ଗି ଥାନା ଅନ୍ତର୍ଗତ ଭୋଗରା ଗାଁର ନିଖୋଜ ଜିତେନ୍ଦ୍ର ପ୍ରଧାନଙ୍କ ମୃତଦେହ ଉଦ୍ଧାର। ଗତ 28 ତାରିଖରୁ ନିଖୋଜ ହୋଇଯାଇଥିଲେ ଜିତେନ୍ଦ୍ର। ଗତକାଲି ରାତିରେ କିରିଆମ୍ବା ଜଙ୍ଗଲରୁ ଜିତେନ୍ଦ୍ରଙ୍କ ବାଇକ୍ ମିଳିଥିଲା। ଆଉ ଆଜି ମାଟି ତଳୁ ତାଙ୍କର ଶବ ଉଦ୍ଧାର ହୋଇଛି। ଜିତେନ୍ଦ୍ରଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ହତ୍ୟାକାରୀର ଗିରଫ ଦାବିରେ ଜିତେନ୍ଦ୍ରଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ରାସ୍ତାରେ ଶହ ଶହ ବାଇକ୍ ରଖି ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଉତ୍ତେଜନା ପ୍ରକାଶ ପାଇଛି। 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭଞ୍ଜନଗର ତାରସିଙ୍ଗି ଥାନା ଅନ୍ତର୍ଗତ ଭୋଗରା ଗାଁର ନିଖୋଜ ଜିତେନ୍ଦ୍ର ପ୍ରଧାନଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 28 ତାରିଖରେ ନିଖୋଜ ହୋଇଯାଇଥିଲେ ଜିତେନ୍ଦ୍ର, ଯାହାଙ୍କର ଏତଲା ମଧ୍ୟ ଦିଆଯାଇଥିଲା। ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ମଧ୍ୟ ଛାନଭିନ ଚଳାଇଥିଲା। ଆଜି ସକାଳୁ ମାଟି ତଳୁ ତାଙ୍କର ଶବ ଉଦ୍ଧାର କରାଯାଇଛି। ତେବେ ଜିତେନ୍ଦ୍ରଙ୍କୁ ହତ୍ୟା ପରେ ଦୁର୍ବୃତ୍ତମାନେ ମାଟିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଗତକାଲି ରାତିରେ କିଡିଆମ୍ବା ଜଙ୍ଗଲରୁ ଜିତେନ୍ଦ୍ରଙ୍କର ବାଇକ୍ ମିଳିଥିଲା। ଆଜି ସକାଳୁ ତାଙ୍କର ମୃତଦେହ ମିଳିଛି। ତେଣୁ ଏସବୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଏସବୁ ଘଟଣା ଦେଖି ଯାହା ଅନୁମାନ କରାଯାଉଛି ଯେ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ବାଇକ୍ ଏବଂ ଜିତେନ୍ଦ୍ରଙ୍କ ମୃତଦେହକୁ ମାଟି ତଳେ ପୋତି ଦେଇଥିଲେ। ପୋଲିସ ଛାନଭିନ ଚଳାଇଥିଲା ଏବଂ ଏହାପରେ ଆଜି ସକାଳୁ ଜିତେନ୍ଦ୍ରଙ୍କ ମୃତଦେହ ମାଟି ତଳୁ ଉଦ୍ଧାର କରିଛି। ଗତକାଲି ବାଇକ୍ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଅଭିଯୁକ୍ତର ଗିରଫ ଦାବିରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାରୋକ କରିଛନ୍ତି ଜିତେନ୍ଦ୍ରଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ।